ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ। ପିଲାମାନେ, ଆରମ୍ଭ କରିବା ଆଜିର ଷଷ୍ଠ ଶ୍ରେଣୀର ପୂର୍ବ ପାଠର ଆଲୋଚନା। ଯେଉଁ ବୈଦିକ ଗଣିତ କରୁଥିଲେ ଆମେ, ସେଥିରେ 1ରୁ 3 ନମ୍ବର ପର୍ଯ୍ୟନ୍ତ କରିସାରିଥିଲେ। ଆଜି ଆମେ ତାକୁ ଯେଉଁ 4 ଆଉ 5 ନମ୍ବର ଯେଉଁଟା ବାକି ରହିଯାଇଥିଲା, ତାକୁ ଆମେ କରିବା। ଭିଡ଼ିଓଟି ଆରମ୍ଭ ହେବା ଆଗରୁ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବ, କାହିଁକିନା ତମେ ଏଠାରେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀର ମାନସାଙ୍କ ଏବଂ ବୈଦିକ ଗଣିତ ଭଲ ଭାବରେ ଶିଖିବା ପାଇଁ ଚାହୁଁଛ ଯଦି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ତ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତ 4 ନମ୍ବର ପ୍ରଶ୍ନ ଅଛି। 4 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ବର୍ଗ ନିର୍ଣ୍ଣୟ କର। ସେ କହିଛି ବର୍ଗ ନିର୍ଣ୍ଣୟ କର। ଆମେ ପୂର୍ବରୁ ପିଲାମାନେ ପଞ୍ଚମ ଶ୍ରେଣୀରେ ବର୍ଗ ନିର୍ଣ୍ଣୟ କର ପଢ଼ି ସାରିଛେ ଏବଂ ସେଥିରେ ଗୋଟେ ସୂତ୍ର ପଢ଼ିଥିବା ଏକାଧିକେନ। ଏକାଧିକେନ ସୂତ୍ର ସାହାଯ୍ୟରେ ଆମେ କ'ଣ କରିବା? ବର୍ଗ ନିର୍ଣ୍ଣୟ କରିବା। ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। ଆମେ ମନେକର 45ର ବର୍ଗ ବାହାର କରିବା। 45ର ବର୍ଗ ଯଦି ବାହାର କରିବା, ଆମେ କେମିତି ବାହାର କରିବା ନା ପ୍ରଥମ ଷ୍ଟେପ୍ ହେଲା 4 ଗୁଣନ 4ର ପରବର୍ତ୍ତୀ, 4 ଗୁଣନ 4ର ପରବର୍ତ୍ତୀ। ଏପଟେ ରହିବ ଏକ ଘରେ କେତେ ଅଛି? 5। ତ 5 ଗୁଣନ 5। ତ ଇଏ ଆସିଯିବ କେତେ? 4 ପଞ୍ଚା କେତେ ଆସିବ? 4 ଗୁଣନ 4ର ପରବର୍ତ୍ତୀ ହେଲା 5, ଇଏ ହେଲା 25, 4 ପଞ୍ଚା 20, 2025। ଦେଖିବା, ଗୁଣିକି ଦେଖିବା। 45କୁ 45, 45 ଗୁଣନ 45, 5 ପଞ୍ଚା 25, 5 2 5 6 20, 2 22, 4 ପଞ୍ଚା 20, 0 2, 4 6 16, 2 18। କେତେ ଆସିଲା ପିଲାମାନେ ଆନ୍ସର ନା 2025। ଦେଖ, ଆମର ବି ଏଠାରେ ଉତ୍ତର ଆସିଯାଇଛି 2025। ତା ଆମ ଉତ୍ତରଟି ଠିକ୍ ଅଛି। ତ ବର୍ତ୍ତମାନ ଆମେ ସେମିତି ଏଇଭଳି ଭାବରେ ଏଇ ପ୍ରୋସେସରେ ଆମେ ବର୍ଗ ନିର୍ଣ୍ଣୟ କରିବା। ଗୋଟି ଗୋଟି କରି ମୁଁ କରୁଛି, ଦେଖ ଭଲ ଭାବରେ। ପ୍ରଥମ ପ୍ରଶ୍ନ ରହିଛି ତମମାନଙ୍କର ବର୍ଗ ନିର୍ଣ୍ଣୟରେ 85। 85ର ବର୍ଗ ଆମେ ବାହାର କରିବା। 85ର ବର୍ଗ କେମିତି ବାହାର କରିବା ନା 85 ହେଲେ ଏଠି କେତେ ଅଛି ପିଲାମାନେ? 8 ଅଛି। ତ 8 ଗୁଣନ 8ର ପରବର୍ତ୍ତୀ, 8ର ପରବର୍ତ୍ତୀ ସଂଖ୍ୟା, 8ର ପରବର୍ତ୍ତୀ ସଂଖ୍ୟା। ଏପଟେ ଯେହେତୁ ଏକ ଘରେ 5 ଅଛି, ଏଠି ଲେଖିବି 5 ଗୁଣନ 5। ତ ଇଏ ଆସିଗଲା କେତେ ନା 8 ଗୁଣନ 9, ଏପଟେ 5 ପଞ୍ଚା 25, 8 9 କେତେ ଆସିଲା? 72, ଇଏ 25। ତ ଉତ୍ତର କେତେ ଆସିଲା ଆମର ପିଲାମାନେ? 7225। ଠିକ୍ ସେମିତି ନେକ୍ସଟ ନମ୍ବର ଅଛି 105। 105ର ବର୍ଗ ବାହାର କରିବା। 105ର ବର୍ଗ କେମିତି ଆସିବ? 105ର ବର୍ଗ ହେଲେ 5କୁ ଛାଡ଼ିଦିଅ, ଆଉ କେତେ ରହିଲା? 10। 10 ଗୁଣନ 10ର ପରବର୍ତ୍ତୀ ସଂଖ୍ୟା। ଆଉ ଏପଟେ ସେମିତି ସେମ୍ ଲେଖିବା, 5 ଗୁଣନ 5, 10। 10 ଗୁଣନ କେତେ? 11। ଏପଟେ ହେଲା 25, 11 ଦଶା କେତେ ଆସିବ? 110, ଇଏ ଆସିଲା 25। ଦେଖ ପିଲାମାନେ, ପ୍ରୋସେସକୁ ଟିକେ ଭଲ ଭାବରେ ଦେଖ। ପ୍ରଥମେ ମୁଁ କ'ଣ କରୁଛି? 5ଟାକୁ ଲେଖିଦେଲି ଏପଟେ 5 ଗୁଣନ 5, ଏବଂ ଏପଟେ ଯେଉଁ ଅଙ୍କ ଥିବ ସେଇ ଅଙ୍କକୁ ତାର ପରବର୍ତ୍ତୀ ଅଙ୍କ ସହିତ ଗୁଣନ କରାଯିବ, ଯାହାଫଳରେ ଉତ୍ତର ଆମେ ପାଇଯାଉଛେ। 85ର ବାହାର କଲେ, 105ର ବି ବାହାର କଲେ। ତାପରେ ଆମେ ନେକ୍ସଟ ବାହାର କରିବା 205। 205ର ବର୍ଗ। 205ର ବର୍ଗ କେମିତି ବାହାରିବ? 205ର ବର୍ଗ ସେଇ ସମାନ ପ୍ରୋସେସ୍ ଆମେ ଆପ୍ଲାଏ କରିବା। ଏପଟେ କେତେ ରହିବ ନା ଏପଟେ ରହିବ ଆମର କେତେ? 5 ଗୁଣନ 5 ରହିବ, ଯେହେତୁ ଏକ ଘରେ 5 ଅଛି। ତାପରେ ଏପଟେ କେତେ ଅଛି? 20। ତ 20 ଗୁଣନ 20ର ପରବର୍ତ୍ତୀ। ତ 20 ଗୁଣନ 20ର ପରବର୍ତ୍ତୀ ଅର୍ଥାତ୍ 20 ଗୁଣନ 21, ଏପଟେ ରହିଲା 25। 20କୁ 21ରେ ଗୁଣିଲେ କେତେ ହେବ ନା 42। ଇଏ ଆସିଗଲା 420, ଇଏ ହେଇଗଲା 25। ତ ଆମର ଉତ୍ତର ମିଳିଗଲା କେତେ ନା ଇଏ ଆମର ଉତ୍ତର ଆସିଗଲା 42,025। ଠିକ୍ ସେମିତି 315ର ବର୍ଗ ଆମେ ବାହାର କରିବା। 315ର ବର୍ଗ ସେଇ ସେମ୍ ପ୍ରୋସେସ୍ ପିଲାମାନେ ଆପ୍ଲାଏ କର। ପୁଣି ଏପଟେ ଲେଖ 5 ଗୁଣନ 5। ତାପରେ କ'ଣ ଲେଖିବା? ଏଠି ଅଛି 31। ତ 31 ଗୁଣନ 31ର ପରବର୍ତ୍ତୀ ସଂଖ୍ୟା। ତ ଏପଟେ ଦେଖ, 5 ପଞ୍ଚା ତ 25 ହେଇଗଲା। ତାପରେ 31କୁ କେତେରେ ଗୁଣିବା? 31 ଗୁଣନ 32। 31 ଗୁଣନ 32 କରିକି ଦେଖିବା। ଏଠି ଗୁଣିଦେବା 31 ଗୁଣନ 32, 2 କେ 2, 2 ତିରିକି 6, 3 କେ 3, 3 ତିରିକି 9, 2 6 3 9, 9 କେତେ ଆସିଲା? 992। ତ ଏଠି ଲେଖିଦେବା 992, ଆଉ ଇଏ ଆସିଗଲା ଆମର 25। ତାହେଲେ ଉତ୍ତର କେତେ ଆସିଲା ନା 9 ଲକ୍ଷ, ସରି, 9 ଲକ୍ଷ ନୁହଁ, 99,225। ଆମେ ଯଦି 315ର ବର୍ଗ ବାହାର କରିବା, ତାହେଲେ ଏମିତି ଅତି ସହଜରେ ଆମେ ବାହାର କରିପାରିବା। ଠିକ୍ ହେଲା। ତାପରେ ପିଲାମାନେ, ନେକ୍ସଟ ଯେଉଁ ଲାଷ୍ଟ ଆମର ରହିଛି 295ର ବର୍ଗ ଆମେ ବାହାର କରିବା।
ସେଇ ସେମ୍ ପ୍ରୋସେସ୍ରେ ହିଁ ହେବ। ଏକାଧିକାନ ପୂର୍ବଣ ପୂର୍ବ ସଂଖ୍ୟା ଆମେ ନେଇକି କ'ଣ କରିବା ନା ତାର ପରବର୍ତ୍ତୀ ବାହାର କରିକି ଗୁଣନ କରିକି ଉତ୍ତର ବାହାର କରିପାରିବା। ତ ଚାଲ ବାହାର କରିବା 295। 295ର ବର୍ଗ, 295ର ବର୍ଗ କେମିତି ବାହାରିବ? ସେଇ ପ୍ରଥମ ଷ୍ଟେପ୍ ଯେମିତି ଆମେ କରୁଥିଲେ, 5 ଗୁଣନ 5। ତାପରେ ଏପଟେ ରହିଲା କେତେ? 29। ତ 29 ଇଣ୍ଟୁ 29ର ପରବର୍ତ୍ତୀ ସଂଖ୍ୟା, ଏଠି 29 ଲେଖିଲି, 29 ପରେ କେତେ? 30। ଏପଟେ ଆସିଲା 25। 29କୁ 3ରେ ଗୁଣିବା, 3 ନଅ 27, 7 ରଖିଲା 2, 3 ଦୁଗୁଣେ 6, 2 8, 870 ଏବଂ ଇଏ ପଳେଇ ଆସିଲା 25। ତାହେଲେ ଆମର ଉତ୍ତର କେତେ ଆସିଗଲା? ଉତ୍ତର ଆସିଗଲା କେତେ? 87,025। ତାହେଲେ ଆମର 295ର ବର୍ଗ ଆମେ ଅତି ସହଜରେ ବାହାର କରିପାରିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଦେଇଛି ଗୁଣଫଳ ନିର୍ଣ୍ଣୟ କର। ସେ କୌଣସି ପ୍ରକ୍ରିୟା କଥାଟାରେ କହିନାହିଁ, ତୁମେ ଯେଉଁ ପ୍ରକ୍ରିୟାରେ ମଧ୍ୟ ତାକୁ କରିପାରିବ। ତ 5 ନମ୍ବର ଏ ଯେଉଁ ପ୍ରଶ୍ନ ଅଛି, 5 ନମ୍ବର ଏରେ କ'ଣ ଅଛି? 46 ଇଣ୍ଟୁ 44। ୟାକୁ କେମିତି କରିବା? ୟାକୁ ଆମେ ଦେଖ ପିଲାମାନେ, ଦଶକ ଘର ସମାନ ଅଛି ଏବଂ ଏକକ ଘର ଦୁଇଟା ମିଶାଇଲେ 10 ହେଉଛି, ତା ଅର୍ଥ ଆମେ ସମଦଶକ ମିତ୍ର ଏକକରେ କରିପାରିବା। 46 ଗୁଣନ 44। ତ ଏଠି କ'ଣ ହେବ? ପ୍ରଥମେ 6 ଆଉ 4 ଗୁଣିବା, 6 6କୁ 24, ଏପଟେ ପଳେଇ ଆସିଲା କେତେ? 4 4, 4 ପରେ କେତେ? 5, 4 ଗୁଣନ 5। ତ ଉତ୍ତର ଆସିଯିବ କେତେ? 2024। ବୁଝିଗଲା? ଇଏ ହେଉଛି ଆମର ଆନ୍ସର। ତାପରେ ନେକ୍ସଟ ବି ନମ୍ବରକୁ ଯିବା। ବି ନମ୍ବର ଦେଲା କ'ଣ? 121 ଗୁଣନ 122। ୟାକୁ ଦେଖ, ୟାକୁ ଆମେ ଆଧାର ପ୍ରଣାଳୀରେ ମଧ୍ୟ କରିପାରିବା, ଉର୍ଦ୍ଧ୍ୱ ତିର୍ଯ୍ୟକରେ ବି କରିପାରିବା, ଯେକୌଣସି ପ୍ରଣାଳୀରେ ଆମେ କରିପାରିବା, ଉପାଧାରରେ ବି କରିପାରିବା। ତ ଠିକ୍ ଅଛି, ଆମେ କେଉଁଥିରେ କରିବା? ଆମେ ଆଧାରରେ କରିକି ଦେଖିବା। ଆସିଗଲା 22, ତାପରେ ଗାର ଦେଇଦିଅ। 121ରେ 22 ମିଶିଲେ କେତେ? 2 1 3, 12 2 କେତେ? 14, 143। ତାପରେ ଏଇ ଦୁଇଟାକୁ ଗୁଣିବା, 21କୁ 22ରେ ଗୁଣିକି ଦେଖିବା। 21 ଗୁଣନ 22, 2 କେ 2, 2 ଦୁଗୁଣେ 4, 2 କେ 2, 2 ଦୁଗୁଣେ 4। ଉତ୍ତର ଆସିଗଲା କେତେ? 462। ତ ଯେହେତୁ ଏଠାରେ ଆମେ କ'ଣ କରିଛେ ନା ଆଧାର 100 ନେଇଛେ, ତେଣୁ ଦୁଇଟା ଅଙ୍କକୁ ହିଁ ଆମେ ରଖିପାରିବା। ତାପରେ ଉତ୍ତର ଆସିଯିବ କେତେ? 62କୁ 62 ଓହ୍ଲେଇ ଦେଲେ ଏଇ ଚାରିଟା ଏପଟେ ପ୍ଲସ୍ ହେଇଯିବ। ତ ଇଏ ଆସିଗଲା 14762। ଇଏ ହେଉଛି ଆମର ଉତ୍ତର ବି ନମ୍ବର। ଏଇଟା ମୁଁ କେଉଁ ପ୍ରଣାଳୀରେ କଲି? ଏଇଟା ମୁଁ କଲି କେଉଁ ପ୍ରଣାଳୀରେ ନା ଆଧାର ପ୍ରଣାଳୀରେ। ଏଇଟା କେଉଁ ପ୍ରଣାଳୀ? ସମଦଶକ। ଏଇଟା ତୁମେ ପଞ୍ଚମ ଶ୍ରେଣୀରେ ଆଗରୁ ପଢ଼ି ସାରିଛ, ମୁଁ କେବଳ କେଉଁ ପ୍ରଣାଳୀରେ ହେବ ତୁମକୁ କରିକି ଦେଖେଇଲି ଏବଂ ସବୁ ପ୍ରଣାଳୀ ତୁମେ ନିଶ୍ଚିତ ଭାବରେ ଆଗରୁ ଜାଣିଥିବ। ଏଠାରେ ମୁଁ ଯେକୌଣସି ପ୍ରଣାଳୀ କରିପାରିବି, କାହିଁକିନା ସେ କୌଣସି ପ୍ରଣାଳୀ ଦେଇନାହିଁ। 5ର ଏ ବି ବର୍ତ୍ତମାନ ସରିଗଲା, ସି ନମ୍ବରକୁ ଯିବା। ସି ନମ୍ବର ଠିକ୍ ସେମିତି ଦେଇଛି 87 ଇଣ୍ଟୁ 86। ଏଇଟା ଉପାଧାରରେ ବି କରିହେବ, ଆଧାରରେ ବି କରିହେବ। ଯଦି ଆମେ ଆଧାରରେ କରିବା, ଏଠି ଆଧାର କେତେ ଯିବ ନା ଆଧାର ଯିବ 100। ଯଦି ଆଧାର 100 ଗଲା, 100ରୁ 87 କେତେ କମ୍? 13 କମ୍। ଇଏ କେତେ କମ୍ ନା 14 କମ୍। ତାପରେ ଗାର ଦେଇଦିଅ, 13କୁ 14ରେ ଗୁଣିବା। 13କୁ 14ରେ ଗୁଣିଲେ 14 ତିରିକି 42, 2 ରଖିଲା 4, 14 କେ 14, 14 4 କେତେ ଆସିଲା? 18। 18 ଆସିଲେ ଏଠି 8, ଆମେ ଏଠି ଲେଖିବା 1। ବୁଝିହେଲା? 182 ଆସିଲା। ତାପରେ 87ରୁ 14 ଫେରାଣ କରିବା, 7ରୁ 4 ଗଲେ 3, 8ରୁ 1 ଗଲେ 7। ଉତ୍ତର ଆମର କେତେ ଆସିଲା? 8 2 73ରେ 1 ମିଶିଲେ 74, 7482। ଇଏ ହେଉଛି ଆମର ସି ନମ୍ବରର ଉତ୍ତର। ଠିକ୍ ସେମିତି ଡି ନମ୍ବରକୁ ଯିବା। ଡି ନମ୍ବର ପ୍ରଶ୍ନ ରହିଛି 91 ଇଣ୍ଟୁ 92। 91 ଇଣ୍ଟୁ 92, ଏଇଟା ଯେହେତୁ 100 ପାଖାପାଖି ଅଛି, ତେଣୁ ଆମେ ଆରାମରେ ୟାକୁ ଆଧାରରେ କରିପାରିବା। 91 କେତେ କମ୍? 91 ହେଉଛି 9 କମ୍, ଏଠି ଲେଖିବା 0 9। ଏଠି 92 କେତେ କମ୍ ନା 8 କମ୍। ତାପରେ ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା ନା 9 ଅଷ୍ଟା 72 ଏବଂ 91ରୁ 8 ବିୟୋଗ କରିବା, ନାଇଁ ତ 92ରୁ 9 ବିୟୋଗ କରିବା, କେତେ ଆସିବ? ଇଏ ଆସିଯିବ ଆମର କେତେ? 83, 83 8 91। ବୁଝିଲା ପିଲାମାନେ? ତ ଇଏ ଆସିଗଲା 72, ଇଏ ଆସିଗଲା 83। ତ ଇଏ 72କୁ 72, ଇଏ 83କୁ 83, ଇଏ ହେଉଛି ଆମର ଆନ୍ସର। ଏଠି କାହିଁକି ଶୂନ ଲଗାଗଲା ନା ଶୂନ ଲଗାଇବାର କାରଣ ଏଇଆ ଯେ ଯେହେତୁ ଆମେ ଏଠାରେ ଆଧାର 100 ନେଇଛେ, ତେଣୁ ଏପଟେ ଦୁଇଟି ସଂଖ୍ୟା ରହିବ, ତେଣୁ ଏଠାରେ ମୁଁ ଶୂନ ଲଗେଇଲି ଏବଂ ଉତ୍ତରଟା ଆସିଗଲା କେତେ? 8372। ତାପରେ ଆମର ଲାଷ୍ଟ ନମ୍ବର ଇ ନମ୍ବରକୁ ଦେଇଯିବା।
ଲାଷ୍ଟ ନମ୍ବର ଇ ନମ୍ବର। ଇ ନମ୍ବରରେ ହେଲା 99 into 47। 99 into 47 କେମିତି କରିପାରିବା? ଦେଖ, 99 ଇଣ୍ଟୁ 47ରେ ଆମେ ଏଠି ଗୋଟେ ସୂତ୍ର ଅଛି ନିଖିଳମ ଗୁଣନ। ନିଖିଳମ ଗୁଣନ ତମେ ପଢ଼ିଥିବ ପଞ୍ଚମ ଶ୍ରେଣୀରେ। ତ ନିଖିଳମ ଗୁଣନ ସାହାଯ୍ୟରେ ଯଦି ଆମେ କରିବା ତ ଆକୁ ଆରାମରେ କରିପାରିବା। କ'ଣ କରିବା ନିଖିଳମ ଗୁଣନରେ? ନିଖିଳମ ଗୁଣନରେ 47ର ପୂର୍ବ ସଂଖ୍ୟା କେତେ ନା 46। ଲେଖିଦେଉଛି 47ର ପୂର୍ବ ସଂଖ୍ୟା ବା 47 ଫେରାଣ 1 ଲେଖିଦେଲେ ଠିକ୍ ହେବ। 47 ଫେରାଣ 1। ତାପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। ଏଇଟା ଯେଉଁ ରହିଲା ଆମର ଚରମ ଅଙ୍କ, ଚରମ ଅଙ୍କ 10ରୁ ଫେରାଣ କରାଯିବ ଏବଂ ଏଇ ଯେଉଁ ଅଙ୍କ ଇଏ 9ରୁ ଫେରାଣ କରାଯିବ। ତ ଇଏ ଆସିଗଲା କେତେ? 46। ଆଉ ଇଏ ଆସିଲା 9ରୁ 4 ଗଲେ 5, 10ରୁ 7 ଗଲେ 3, 4653। ଏମିତି କରିପାରିବା ନାହିଁ ତ ଦେଖ ଆଉ ଗୋଟେ ପ୍ରୋସେସ୍ରେ ବି ଆମେ କରିକି ଦେଖିପାରିବା। ଆଉ ଗୋଟେ ପ୍ରୋସେସ୍ କ'ଣ ନା ଯେହେତୁ ଦେଇଛି 47କୁ 99ରେ ଗୁଣିବାକୁ, ଆମେ କ'ଣ କରିବା ନା 47କୁ ଆଗ 100ରେ ଗୁଣିଦେବା। 100ରେ ଗୁଣିଦେଲେ କେତେ ଆସିଲା ନା 4700। ଆମେ କେତେଟା ନେଇଯାଇଛେ ନା 100ଟା ନେଇଯାଇଛେ, କିନ୍ତୁ ଆମକୁ ନେବା କଥା କେତେଟା ନା 99 ନେବା ଦରକାର। ତେଣୁ ଗୋଟେ ସେଥିରୁ କମେଇଦେବା, 47 ଇଣ୍ଟୁ ମାଇନସ୍ କରିଦେବା। 47 ମାଇନସ୍ କଲେ କେତେ ଆସିବ ନା 10ରୁ 7 ଗଲେ ଇଏ 3, 9ରୁ 4 ଗଲେ 5, ଇଏ 6, ଇଏ ହେଲା 4। ତାହେଲେ ଉତ୍ତର କେତେ ଆସିଲା? 4653। ଏମିତି ମଧ୍ୟ ଆମେ କରିପାରିବା। ତ ଦୁଇଟାରୁ ଯେଉଁଟା ତୁମେ ବୁଝିପାରିଲ ସେଇଟା ତୁମେ କରିବ। ଇଏ ଥିଲା ଆମର ପ୍ରଶ୍ନମାଳା 1, ଯେଉଁଟା 4 ନମ୍ବର 5 ନମ୍ବର ରହିଯାଇଥିଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ଆମର ଯେଉଁ ରହିଛି ଯୋଗ ଓ ବିୟୋଗ ଏକାଧିକରଣ ପ୍ରଣାଳୀରେ ପଢ଼ିବା। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ତୁମେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ। ପୁଣି ଦେଖା ହେବ ତୁମ ସହିତ ଆଉ ଗୋଟେ ନୂଆ କ୍ଲାସ୍ରେ। Bye bye.